ଆସୁନ। ଖଲେ କୋଉ ମନ୍ଦିର କହିଲେ? ଖଲେଶ୍ୱର ମହାଦେବ, ଖଲାରେଶ୍ୱର।
ମହାଦେବ କଲାରେଶ୍ୱର।
ଏଠି ଭୋଗ ଦୋକାନ।
ଭୋଗ ଦୋକାନ ଭିତରେ।
ଏବେ
ହଁ।
ଏଟା କଣ ହବ?
ଏ କ'ଣ କହିଲେ ବାବା?
ବଟ ବୃକ୍ଷ ତା ତଳେ ଅଛି ଏଇ ଯୋଉ ଶିବ ମନ୍ଦିର।
କ'ଣ ଅଛି? ହଁ, ସେ ନାଇଁ, ସେଇଟା ଅଛି, ସବୁ ପ୍ରସାଦ ସେବନ କରନ୍ତି ଏଠି।
ଏଟା ଶିବ ମନ୍ଦିର। ବୁଝିବୁ।
ହଁ, ବୁଝିପାରିଲ?
ଏଠି ପୁରା ଆମ ପିଢି ବାଗିଆ ଆସୁନି।
ହଁ, ହବନି। ଏଇଟା ପ୍ରସାଦ ସେବନ କକ୍ଷ।
ସବୁଦିନ ଏଇଠି ଗୋଳେଇ କରିକି ଆସିବ, କୁଆଡ଼େ ପଳେଇବ।
ଷେଣ୍ଢ ମହାପ୍ରଭୁ ରଖାଯାଇଛି ଏଇଠି ମାନସିକ ପୂରଣ ପାଇଁ। ଚାଲ।
ଓମ୍
ପୂଜା ଚାଲିଛି।
ମଧ୍ୟାହ୍ନ।
ଓମ୍ ସଂକଟ ସମୟ ପୁଷ୍ପମନ୍ତର ମହାରୁଦ୍ରାୟ। ଓମ୍ ପାର୍ବତୀ ପାର୍ବତୀ ପତି ପ୍ରଭୁ ସଂସାରବାସୀ ନମସ୍କାର। ଓମ୍ ସର୍ବଦାୟିତ୍ୱ ମନ୍ତ୍ର ପ୍ରଭୁ। ହର ନମ ସତ୍ୟମାନ ଷଡ଼ଯନ୍ତ୍ର ସଦା ସର୍ବବନ୍ଧ ମହାପ୍ରଭୁ ଶିବ ସନାତନ ପ୍ରଣାମ କରି ଚନ୍ଦ୍ର ମହାକାଳ ଦିନେଶ ଭାଇ ନନ୍ଦୀ ମହାକାଳ ସୁମୁଷି ହରିଦ୍ୱାର କରିବା ସକଳ ବୁଦ୍ଧ ତତ୍ତ୍ୱ କର ନନ୍ଦୀବର ଶୁଣ କଥା ପ୍ରଭୁ ପରବର୍ତ୍ତୀ କେଉଁ କଥା କୃପା ପିଙ୍ଗଳା ଗତି ଶନି ରାହୁ କେତୁ ଗ୍ରହ ତୁମ ରଙ୍ଗରେ ହୃଷ୍ଟ ମନେ କରନ୍ତି ସର୍ବର ଶିଖରେ ଭୁଞ୍ଜତେ ଦୁଃଖ ଗ୍ରହ ଅବଳ କୁନ୍ତି ଶନିବାର ବାସ ନାମ ହରିଅତି ଅତି କଳ୍ପ ବିଚାର ବାଣୀ ପଶୁପତି କର୍ମ ପାର୍ବତୀ ନାମ ଗତିଆନ ମନେ କହିତା କାରଣ ଗହି କରି ଶୁଣନ୍ତୁ ଗୌମଧ୍ୟାଦି ବ୍ରହ୍ମାଣ୍ଡ ଭୁବନ ବର୍ଷା ସବୁ ସଇଲା ବ୍ରହ୍ମାଦି ସରାସତୀ ଚନ୍ଦ୍ର ଦିବାକର ଯେଉଁମାନେ ଅଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ଦଶାନ୍ତରୀ ମତେ ଶୌଚ କରନ୍ତି ଅନ୍ତର ମଧ୍ୟରେ ଦିବ୍ୟତି ମୋହନ ନାମ ବିଷ୍ଣୁ ଆସନ ଗ୍ରହଣ ଧାମ ତୁମ ହରିହର କୁହନ୍ତି ସମସ୍ତେ କଳ୍ପଜାତ କଳ୍ପମୟ ଜଗତ ଚଉରସ କପଳ ବଳନ୍ତି ଜଗତ ସଂସାର ସଙ୍ଗମ ଚଳନ୍ତି ସାତ କାମିନୀ ମୋହନକାରୀ ଗୋଟେ ଏକ ନାମ ଆହୁରି ବଳନ୍ତି ମଧ୍ୟ ନବଘନ ଶ୍ୟାମ। ତାଙ୍କ ପରିଧାନ କେଉଁ କହନ୍ତି ବୃଷଭ ବାହନ ବୋଲି ଗୋଟେ ବାସ କରନ୍ତି ଜଗତ ସ୍ଥାନ ଜଳିବ ବାଣୀ କଥା କିଏ ପଚାରିବ ସମସ୍ତ ପାରି ନମ ଶିବାୟ। ମହାରୁଦ୍ରାୟ ନମ ଶିବାୟ। ପ୍ରଭୁ ସଂଗତ ଶାସ୍ତ୍ର ପ୍ରଭୁ ସଂଗତ ସମୟ ପୁଷ୍ପମନ୍ତର ପଦ୍ମ ଗଛ ଜନ ଗଦାଗତ ସର୍ବବିଘ୍ନ ସର୍ବବିନାଶନ ଗୁଣମଣି ମହିଷ ନମ ଶିବାୟ। ପ୍ରଭୁ କାଳେଶ୍ୱର ମହାରୁଦ୍ରାୟ। ଓମ୍ ପାର୍ବତୀ ନମ ଶିବାୟ। ପାର୍ବତୀ।
ସିଏ ପା ଯାଉନି।
କିଏ?
ଏଇ କଳାଟା ଯା ଯା ଯା।
ରାତିରେ ହେଲେ ଗୋଡେଇକି ଆମକୁ କାମୁଡ଼ି ଦେବେ। ରାତିରେ ମାଙ୍କଡ଼ ଫାଙ୍କଡ଼ ଗୋଡେଇବେ।
ଇଏ ମାଆଙ୍କ ମନ୍ଦିର। ସେଇଟା ମାଆଙ୍କ ମନ୍ଦିର ପୁରା।
ମା
ହୁଁ।
ଏପଟେ ମା।
ଇଏ ମାଆଙ୍କ ନାଁ କ'ଣ କହିଲ?
କଣ?
ହଁ, ଶ୍ମଶାନଧାରୀ। ବୁଝିପାରିଲ?
କଣ?
ଲେଖା ହେଇନି, ସେପଟେ ଲେଖା ହେଇଛି, ସେପଟେ ଲେଖା ହେଇଛି, ଦେଖିବା। ହନୁମାନଙ୍କ ମନ୍ଦିର, ହନୁମାନ ଚାଳିଶା ପ୍ରତ୍ୟେକ ହନୁମାନ ମନ୍ଦିରରେ ରହିଥାଏ।
ରୁଟି କରିଦିଅ, ମତେ ରଖାଇ ଶୋଇବ।
ଆସ ଦେଖ, ଏ ହେଉଛି ଅଷ୍ଟପ୍ରହରୀ ମଣ୍ଡପ। ଅଷ୍ଟପ୍ରହରୀ ଯେଉଁଟା କହନ୍ତି, କ'ଣ କହିଲ ବାବା?
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଏ ହେଉଛି ଅଷ୍ଟପ୍ରହରୀ।
ହୁଏ।
ହଁ, ଆରି ଭିତରେ ପୁରା ଚାରିକର ବୁଲି ଚାଲ, ପୁରା ଚାରିକର।
ଏଠି ଲକ୍ଷ୍ମୀ, ଏଟା ଜଗନ୍ନାଥ,
ହଁ, ଅଷ୍ଟପ୍ରହରୀ ରହିବ।
ଏପଟେ ଜଗନ୍ନାଥ, ସେପଟେ ଲକ୍ଷ୍ମୀ, ଲକ୍ଷ୍ମୀ ଏପଟେ। ଇଏ କିଏ ମା? କୃଷ୍ଣ ରାଧା,
ହଁ, ରାଧାକୃଷ୍ଣ।
ବାବା ଗାଈ। ଇଏ ଲକ୍ଷ୍ମୀ।
ଏଇ ମନ୍ଦିର କରେ ଗୋଟେ ନଈ ଯାଇଛି, ମନ୍ଦିର କରେ ଗୋଟେ କ'ଣ ଯାଇଛି। ଆସ, ଏପା ଆସୁନ, ଯିବା, ଚପଲ ପିନ୍ଧିକି ଆସ। ସେ ଏ ଲୁଣା ନଈ କି ନଈ ବାବା? ଲୁଣା ନଈ।
ଚାଲ ଯିବା।
ହଁ, ଆସୁନ, ଦେଖ ଅଛନ୍ତି। ଏଇ ଦେଖ କ'ଣ ଲେଖା ହେଇଛି ଦେଖ। ସେ ମାଆଙ୍କ ମନ୍ଦିର ନାଁ କ'ଣ କହିଲ? ଦେଖ, ମଶାନେଶ୍ୱରୀ ଠାକୁରାଣୀ, ଶ୍ରୀ ମଶାଣେଶ୍ୱରୀ ଠାକୁରାଣୀ।
ଓହୋ, ଏଇଟା ଠାକୁରାଣୀ ବା, ଯେମିତି ଆମର ସିଆଡ଼େ ଅଛି।
ଏଇ ଠାକୁରାଣୀଙ୍କ ସେଇଟା। ହଁ, ଆଉ ସେଠି ଲେଖା ହେଇଛି କ'ଣ କହିଲ? ମିଷ୍ଟେକ୍ ହେଇଛି ସେଟା।
ଏଠି
ସେ
ଖଳାରେଶ୍ୱର ପୀଠ ପୂର୍ଣ୍ଣ ଉଦ୍ଧାର,
ହଁ, ପୂର୍ଣ୍ଣ ଉଦ୍ଧାର, ପୂର୍ଣ୍ଣ ହେଇଛି କ'ଣ କହିଲ? ମିଷ୍ଟେକ୍ ଲେଖା ହେଇଛି, ମିଷ୍ଟେକ୍ ଲେଖା ହେଇଛି।
ଜଅଁରା ବାରିମୂଳ ଗ୍ରାମ ପଞ୍ଚାୟତ।
ଖରଳେ ଖଲାରେଶ୍ୱରକୁ ଖରଳେଶ୍ୱର ଲେଖା ହେଇଛି। ଖଲାରେଶ୍ୱର, ଖଳରେଶ୍ୱର ପୀଠ।
କାର୍ଯ୍ୟନିର୍ବାହୀ ପଞ୍ଚାୟତ ସମିତି, ଡେରାବିଶ, ଜିଲ୍ଲା
କେତେ ସୁନ୍ଦର ପରିବେଶ ହବ କହିଲ ଦେଖ।
ବହୁତ।
ଓକେ,
ଚାଲ ଯିବା ଆଉ ଗୋଟେ।
ନଈକୁ। ଓକେ,
କୁଆଡ଼େ ଗଲେ? କୁଆଡ଼େ?
ତଳେ ଥିବ।
ଲୁଣା ନଈ କୂଳରେ ଏଇ ମନ୍ଦିରଟି ଅବସ୍ଥିତ।
ସେଠି ହେଇକି।
ନା, ସିଆଡ଼େ ନାହିଁ, ଏଇଠି ଅଛି।
ସେଇଠି ତ।
ନାଇଁ, ତମେ ଯିବ, ତଳକୁ ଯିବ।
ଏଇ ଯୋଉ ଥିବ ତାଙ୍କ ସାର୍ଟ।
ନାଇଁ ନାଇଁ।
ସେଇ।
ଆରେ ତମେ ତଳକୁ ଯିବ କି?
ତମେ ଯିବ?
ନା, ମୁଁ କାଇଁ ଯିବି?
ଆଉ ଆସ।
ଯିବ ଯଦି ଚାଲ। ବାପାରେ, ନା ତମେ ନଈ ଭିତରକୁ ଯାଉଛ। ଚାଲି ଚାଲିକି ସମସ୍ତେ। ହଁ ବେ, ମଣ୍ଟୁ ଯାଇ ସେ ମୁଣ୍ଡରେ ମାଇଲାଣି। ଚାଲ ଚାଲ ଚାଲ। ୱାଓ। ଏ ସୁନ୍ଦର ନଈ କୂଳେ, ଲୁଣା ନଈ କୂଳରେ ଏଇ ମନ୍ଦିରଟି ଅବସ୍ଥିତ। ମନ୍ଦିର ପରିବେଶ ବହୁତ ସୁନ୍ଦର, ଶାନ୍ତିପୂର୍ଣ୍ଣ। ଥରେ ଆସନ୍ତୁ, ଦେଖି ବୁଲି ଯାଆନ୍ତୁ। ଦେଖିବେ କେତେ ସୁନ୍ଦର ଲାଗୁଛି ପରିବେଶଟି। ଏ ନଈରେ ପାଣି, ମହାନଦୀରୁ ଏଇ ନଦୀ ବାହାରି। ବାଲି ଭାଇ ଦେଖୁନା, କୁଆଡ଼େ କୁଆଡ଼େ ପଶିଗଲେ। ହବା ତ ସିଆଡ଼େ କାହିଁ ଯାଇଛ ତମେ? ଦୌଡ଼ିବ ନା ଆଉ କ'ଣ କରିବ? ବାଲିରେ ପୁଣି ଦୌଡ଼ା। ଦେଖିବା, ଯାଇଥିଲ ଏଇପଟେ, ଆସିବ ହେଇ ସେଠି ବସି ପଡ଼ିଲାଣି। ଯେ ଆସ ଆସ ଆସ।
ପାଖାପାଖି 2 କିଲୋମିଟର।
ଆଉ 2 କିଲୋମିଟର ଟା।
ଦୌଡ଼ିକି ଚାଲିକି, ଦୌଡ଼ିକି ଚାଲିକି ଆଣିଲିଣି।
ବୋଲୋ।
ଇଲୋ, ଖସିଗଲା।
ଏଇ ଚପଲ ପଳେଇଲା ପୁଣି। ସହଜରେ ତ ଆସିପାରୁନାହାନ୍ତି, ସେ ଚପଲ ଖସି ଯାଉଛି।
ମମି, ବଚାଲୋ, ବାପରେ।
ସେତେ ଧଇଁ ସଇଁ ବୋଲେ ବାଲିରେ ଚାଲି ଚାଲି। ଖରା ଛାଇ ଆସ।